ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକରୁ କର୍ଫ୍ୟୁ କଟକଣା ପ୍ରତ୍ୟାହାର ସୂଚନା ଦେଲେ ପୋଲିସ କମିଶନର। ପରିସ୍ଥିତି ଉପରେ ରଖାଯାଇଛି ନଜର। ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ମୁତୟନ। କର୍ଫ୍ୟୁ ସମୟରେ ଘଟିନି କୌଣସି ବିଶୃଙ୍ଖଳା। ପରିସ୍ଥିତି ଦେଖି ଯୋଗାଇ ଦିଆଯିବ ଇଣ୍ଟରନେଟ୍ ସେବା। ଲକ୍ଷ୍ମୀ ବସ୍ରେ ଯାତ୍ରା ବେଳେ ଅଘଟଣ। 7 ଯାତ୍ରୀଙ୍କୁ ବସ୍ ଭିତରେ ଧାରୁଆ ଅସ୍ତ୍ରରେ ହାଣିଲା ଯୁବକ। ପୁରୀ କଣାସ ବିନ୍ଧଣ ଛକରେ ଘଟଣା। ଅଭିଯୁକ୍ତକୁ କାବୁ କରି ଗଡ଼ିଶାଗଦା ଥାନାରେ ଦେଲେ ଜିମା। ତେବେ ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି। ଚନ୍ଦନେଶ୍ୱର ବଜାରରେ ବାଣ ଦୋକାନରେ ତାଳସାରୀ ସାମୁଦ୍ରିକ ପୋଲିସର ଚଢ଼ାଉ। 30,000 ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ, ଜଣେ ଗିରଫ। ବେଆଇନ ଭାବେ ଗଣେଶପୁର ଗାଁର ସଞ୍ଜୟ ବେହେରା କରୁଥିଲେ ବାଣ ବ୍ୟବସାୟ। ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। କେନ୍ଦ୍ରାପଡ଼ାରେ 7 ଦିନ ବ୍ୟାପୀ ପୂଜା। ଆସନ୍ତା 13 ଓ 14ରେ ମେଲଣ ଏବଂ ଭସାଣି ଉତ୍ସବ। ସେପଟେ ଆସନ୍ତା 14 ଯାଏଁ ଚାଲିବ ଢେଙ୍କାନାଳର ଗଣପର୍ବ ଲକ୍ଷ୍ମୀ ପୂଜା। ସୂର୍ଯ୍ୟ ତୋରଣ, ଆଲୋକମାଳ ସହ ମନ ମୋହୁଛି ମୀନା ବଜାର। ଆଜିଠୁ ଆରମ୍ଭ ଧର୍ମମାସ କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳୀ ବ୍ରତଧାରୀଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ। ଏବଂ ଓଡ଼ିଶାର ପିଛା ଛାଡୁନି ଲଘୁଚାପ। ଦିନକ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆକଳନ କଲା ପାଣିପାଗ ବିଭାଗ। ଧୀରେ ଧୀରେ ସ୍ୱାଭାବିକ ହେଉଛି କଟକ ସହର। ଗତ 36 ଘଣ୍ଟା ମଧ୍ୟରେ ସହରର କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ରାତିସାରା ପୋଲିସ ସହରର ବିଭିନ୍ନ ଗଳିକନ୍ଦିରେ ପଇଁତରା ମାରୁଥିଲେ। ସହରରୁ କର୍ଫ୍ୟୁ ହଟିଥିଲେ ମଧ୍ୟ ଏବେ ବି ଟିମ୍ ଅନୁଧ୍ୟାନ କରୁଛନ୍ତି। ତେବେ ସୋମବାର ରାତି 10ଟା ଠାରୁ କମିଶନରେଟ୍ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଦରଘା ବଜାର ଥାନା ସମେତ 13ଟି ଥାନା ଅଞ୍ଚଳରେ 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରାଯାଇଥିଲା। ଆଜି ଦିନ 10ଟା ସମୟରେ କର୍ଫ୍ୟୁର ସମୟସୀମା ଅତିକ୍ରମ ପରେ ସହରରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖାଯାଇଛି। ଦୋକାନ ବଜାର ଖୋଲିଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। ବିଶେଷ କରି ଦରଘା ବଜାର ଅଞ୍ଚଳରେ ପୋଲିସ ସହରର ସ୍ଥିତିକୁ ତୀକ୍ଷ୍ଣ ନଜରରେ ରଖିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସହରର ସ୍ଥିତି ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ଦୀର୍ଘ ସମୟ ଧରି କର୍ଫ୍ୟୁ ଲାଗୁ ରହିଥିବାରୁ ସହରର ବାସୀମାନେ ନାନା ସମସ୍ୟା ଦେଇ ଗତି କରୁଥିଲେ।
30 ଘଣ୍ଟା କର୍ଫ୍ୟୁରେ ଉଭୟ ଲୋକଙ୍କର ପୁରା ହଇରାଣ ହେଇଛନ୍ତି। ଖାଇବା ପାଇଁ, ପିଇବା ପାଇଁ, ଛୋଟ ଛୋଟ ପିଲାମାନେ କ୍ଷୀର ପାଇଁ, ଔଷଧ ପାଇଁ, ବୁଢ଼ା ବୁଢ଼ୀ ସବୁ ବହୁତ ହଇରାଣ ହେଇଛନ୍ତି। ଉଭୟ ପକ୍ଷର ଲସ୍ ହେଇଛି, କିନ୍ତୁ ଜଣେ ଦୁଇ ଜଣ କ'ଣ ଭୁଲ ହେଲା, ତାପରେ ସମସ୍ତେ ହଇରାଣ ହେଉଛନ୍ତି। କଟକର ହିନ୍ଦୁମାନେ ବି ଭଲ, ମୁସଲିମ ମାନେ ବି ଭଲ, ଉଭୟ ପକ୍ଷ ଭଲ ଅଛନ୍ତି। ଏ ଦଙ୍ଗା ଫସାଦ କରିବା ପାଇଁ ଜାଣିକି ଗାଁର ଲୋକମାନେ ଆସିକି ଫେକ୍ ନ୍ୟୁଜ୍ ଫୋପାଡ଼ିକି ମୋବାଇଲରେ ତ ଆପଣ ଏବେ ଯେତେ ଫେକ୍ ନ୍ୟୁଜ୍ ମୋବାଇଲରେ ଦେଖିକି ଆହୁରି କଜିଆ ବଢ଼ିଗଲା। କିନ୍ତୁ ମୋବାଇଲରେ ଲୋକ ଦେଖିକି ଓଟିଭି ଦେଖନ୍ତି, ଟିଭି ଦେଖନ୍ତି, କନକ ଟିଭି ଏସବୁ ଫଟୋ। ଆଉ ଏ ମୋବାଇଲ ଦେଖିକି ଲୋକ ସବୁ ପୁରା ଜାଣିକି ପୁରା ଆହୁରି ବଦନାମ କରୁଛନ୍ତି।
କିନ୍ତୁ ନ୍ୟୁଜରେ ଯାହା କହୁଛି କର୍ଫ୍ୟୁ ହଟିଛି ବୋଲିକିନି, କିନ୍ତୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି କି କର୍ଫ୍ୟୁ ହଟିଛି କି କ'ଣ ହେଇଛି। ବର୍ତ୍ତମାନ ତ ପରିସ୍ଥିତି ସଫା ହେଇନି ତାର।
କହିବା ଏ କର୍ଫ୍ୟୁ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଗୋଟେ ଅସୁବିଧାରେ ପକଉଛି।
ସାଧାରଣ ଲୋକଙ୍କୁ ଗୋଟେ ଦିନରେ କିଛି ଅସୁବିଧା ହବନି।
ଯଦି ଆପଣ ବଜାରକୁ ବାହାରି ପାରୁନାହାନ୍ତି, ଗୋଟେ କିଛି ଆବଶ୍ୟକ ଜିନିଷ ପଡ଼ିଛି ଆଣିବା ପାଇଁ ଆସୁଛନ୍ତି, ତ ପୋଲିସ ଅଟକାଉଛି, ତ କ'ଣ କରୁଛନ୍ତି ସେ ସମୟରେ?
ନା, ପୋଲିସ ସେମିତି କିଛି ଏମର୍ଜେନ୍ସି ଯେମିତି ମେଡିସିନ ହେଲା, ଏସବୁ ଜିନିଷରେ କିଛି ବେଶୀ ଫରକ ପଡ଼ିନି, ଛାଡୁଛନ୍ତି ପୋଲିସ ମାନେ। ଏମିତି କିଛି କଟକଣା ନାହିଁ କି ନା ଆପଣଙ୍କୁ ଅତି ଆବଶ୍ୟକ ସାମଗ୍ରୀ ପାଇଁ ଅଟକଉଛନ୍ତି ବୋଲି ସେମିତି ନାହିଁ, କହିଲେ ଛାଡୁଛନ୍ତି ପୋଲିସ।
ଆଉ ଯଦି ଆଗକୁ କର୍ଫ୍ୟୁ ବଢ଼େ, ଚାହୁଁଛନ୍ତି କର୍ଫ୍ୟୁ ବଢ଼ିବାଟା ଠିକ୍ ହବ ନା ଏଇଠୁ ବନ୍ଦ ହେଲେ?
ନା, ସେଇଟା ପରିସ୍ଥିତି ଦେଖିକିନି ଆଇନ ଅନୁଯାୟୀ ତାଙ୍କର ଇଏ ନେବେ ନା, ପରିସ୍ଥିତି ଦେଖିକିନି କର୍ଫ୍ୟୁ ବଢିବ କି କୋଳ ହବ ସେଇଟା ଦେଖିକିନି ଇଏ କରିଯିବ।
କଟକରେ ଦୁର୍ଗାପୂଜା ଭସାଣିରେ ହୋଇଥିବା ଗଣ୍ଡଗୋଳକୁ ନେଇ ସହରର 13ଟି ଥାନା ଅଞ୍ଚଳରେ 36 ଘଣ୍ଟିଆ ପାଇଁ କର୍ଫ୍ୟୁ ଲାଗୁ କରାଯିବା ସହ ଇଣ୍ଟରନେଟ୍ ସେବା ଉପରେ କଟକଣା କରାଯାଇଥିଲା। ବର୍ତ୍ତମାନ କର୍ଫ୍ୟୁ ହଟିଥିଲେ ମଧ୍ୟ ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଆଇନ ଉଡ୍ର କରାଯାଉ, ସନ୍ଧ୍ୟା ସୁଦ୍ଧା ଆଜି ସବୁ ତାଙ୍କର ଆଉ ଏକ୍ସଟେନସନ୍ ନ କରାଯାଉ ଏବଂ ଯେଉଁମାନେ ଇଣ୍ଟରନେଟ୍କୁ ମିସ୍ୟୁଟିଲାଇଜ୍ କରୁଛନ୍ତି ବା ଅପବ୍ୟବହାର କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ତାଙ୍କୁ ଦିଆଯାଉ। ଆଉ ଏ ସହରକୁ ପୁରା ସୁସ୍ଥ ବାତାବରଣ ଫେରାଇ ଆଣିବା ପାଇଁ ଆମେ ସମସ୍ତେ ସହଯୋଗିତା କାମନା କରୁଛୁ ସହରବାସୀଙ୍କୁ, କାରଣ କଟକ କେବଳ କଟକ ନୁହଁ, ଓଡ଼ିଶାର ପ୍ରାଣକେନ୍ଦ୍ର, ସ୍ୱାସ୍ଥ୍ୟ ସେବାର, ବିଚାର ବିଭାଗର ଆଇନ ସେବାରେ ଓଡ଼ିଶାର ପ୍ରମୁଖ କେନ୍ଦ୍ର ହେଉଛି ଏଇଟା ଏବଂ ଏଇଟା ଏଜୁକେସନାଲ ହବ୍, ଶିକ୍ଷାନୁଷ୍ଠାନର ପ୍ରମୁଖ କେନ୍ଦ୍ର। ଏସବୁକୁ ବିଚାର କରି କର୍ଫ୍ୟୁଟାକୁ ଉଡ୍ର କରି ପୋଲିସ ବ୍ୟବସ୍ଥାକୁ ଟାଇଟ୍ କରାଯାଉ। ଆମ ସମସ୍ତଙ୍କର କୋଅପରେସନ୍ ରହିବା ଦରକାର।
ପୁରୀ କଣାସରେ ଜଘନ୍ୟକାଣ୍ଡ। ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣି ପକାଇଲା ଯୁବକ। ଯୁବକଙ୍କ ଆକ୍ରମଣରେ 7 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଣାସ ବିନ୍ଧଣ ଛକରେ ଘଟିଛି ଏଭଳି ଘଟଣା। ହଠାତ୍ ଜଣେ ଯୁବକ ବସ୍ ଭିତରେ ପଶି ଯାହାକୁ ପାରିଥିଲା ତାକୁ ହାଣି ଦେଇଥିଲା। ତେବେ କଣାସ ଥାନା ଅଧିକାରୀଙ୍କ ସମେତ ପୋଲିସ କର୍ମଚାରୀ ଅଭିଯୁକ୍ତକୁ କାବୁ କରି ଗଡ଼ିଶାଗଦା ଥାନାରେ ଜିମା ଦେଇଛନ୍ତି। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଓ କାହିଁକି ହତ୍ୟା କଲା ତାହା ଜଣାପଡ଼ିନାହିଁ। ବୈକୁଣ୍ଠନଗର ପ୍ରଥମ ଗଳିରେ ଘଟିଛି ଗୁଳିକାଣ୍ଡ। ଯେଉଁଠି ଗୁଳିମାଡ଼ ହୋଇଛି ସେହି ସ୍ଥାନରେ କୌଣସି ସିସିଟିଭି କ୍ୟାମେରା ନାହିଁ, କିନ୍ତୁ ପାଖରେ ଥିବା ଏକ ହୋଟେଲ, ପୀତବାସଙ୍କ ଘର ଓ ଆଖପାଖରେ କିଛି ସିସିଟିଭି କ୍ୟାମେରା ଲାଗିଛି। ଅଭିଯୁକ୍ତମାନେ କେଉଁ ରାସ୍ତାରେ ଗଲେ ଓ ଗାଡ଼ି ନମ୍ବର ଆଦି ଏସବୁ ସିସିଟିଭିରେ କଏଦ ହୋଇଥିବ ବୋଲି ଅନୁମାନ କରାଯାଉଛି। ଏହି ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି। ତେବେ ବ୍ରହ୍ମପୁର ସହର ବୈକୁଣ୍ଠନଗର ମୋ କୁଡ଼ିଆ ହୋଟେଲ ପାଖରେ ଗତ ରାତିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତ ରାତି ପାଖାପାଖି 10ଟା ବେଳେ ସ୍କୁଟିରେ ଘରକୁ ଫେରୁଥିଲେ ପୀତବାସ। ଘର ପାଖରେ ପହଞ୍ଚିଲା ବେଳକୁ ଛକି ରହିଥିବା ଦୁର୍ବୃତ୍ତ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାରିଥିଲେ। 2 ରାଉଣ୍ଡ ଗୁଳି ସିଧା ତାଙ୍କ ଛାତିରେ ବାଜିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲ ନେଇଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ବଜାରସ୍ଥିତ ବାଣ ଗୋଦାମରେ ବାଣ ଦୋକାନରେ ତାଳସାରୀ ସାମୁଦ୍ରିକ ପୋଲିସର ଅତର୍କିତ ଚଢ଼ାଉ। 30,000ରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ, ଜଣେ ଗିରଫ। ଗିରଫ ଯୁବକ ଜଣକ ହେଲେ ଗଣେଶପୁର ଗାଁର ସଞ୍ଜୟ ବେହେରା। ସଞ୍ଜୟ ଦୀର୍ଘ ଦିନ ହେବ ଚନ୍ଦନେଶ୍ୱର ବଜାରରେ ବେଆଇନ ଭାବେ ବାଣ ବ୍ୟବସାୟ କରି ଆସୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଳସାରୀ ସାମୁଦ୍ରିକ ଥାନା ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ 40,000 ଟଙ୍କାର ବିଭିନ୍ନ ପ୍ରକାର ବାଣ ଜବତ କରାଯିବା ସହିତ ବ୍ୟବସାୟୀ ସଞ୍ଜୟକୁ ଗିରଫ କରାଯାଇଛି। ଟିଟିଲାଗଡ଼ରେ ଚାଞ୍ଚଲ୍ୟ, ବ୍ୟବସାୟୀଙ୍କୁ ଗାଡ଼ି ଚପାଇ ହତ୍ୟା ଉଦ୍ୟମ। ଟିଟିଲାଗଡ଼ ସହର ହୋଟେଲ ସନଭ୍ୟୁର ମାଲିକ ଶିବଦୟାଲ ଜୈନଙ୍କୁ ବୋଲେରୋ ଗାଡ଼ି ଚପାଇ ହତ୍ୟା କରିବା ଉଦ୍ୟମ ନେଇ ଅଭିଯୋଗ ହୋଇଛି। ଗାଡ଼ିଟି ହୋଟେଲଠାରୁ ପିଛା କରି ଆସୁଥିଲା। ଟିଟିଲାଗଡ଼ ବିଡିସିସି ବ୍ୟାଙ୍କ ସମ୍ମୁଖ ନିଛାଟିଆ ସ୍ଥାନରେ ଗାଡ଼ି ଦ୍ରୁତ ଗତିରେ ଆସି ଶିବଦୟାଲଙ୍କ ସ୍କୁଟିକୁ ଧକ୍କା ମାରିଥିଲା। ଗୁରୁତର ଅବସ୍ଥାରେ ଶିବଦୟାଲଙ୍କୁ ପରିବାର ଲୋକେ ଉଦ୍ଧାର କରି ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସିସିଟିଭି ଫୁଟେଜରେ ରହିଛି ଗାଡ଼ିର ପିଛା କରିବାର ଦୃଶ୍ୟ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ଘଟଣାରେ ଅଟକ ଜଣେ ପ୍ରଭାବଶାଳୀ ନେତା ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଥିଲେ। ଏଥିରେ ନମ୍ବର ବିହୀନ ବୋଲେରୋ ଗାଡ଼ି ବ୍ୟବହାର ହୋଇଥିଲା। ବରଗଡ଼ ପୋଲିସକୁ ସଫଳତା। ପିସ୍ତଲ ସହ ଆନ୍ତରାଜ୍ୟ ନିଶା ବେପାରୀ ଗ୍ୟାଙ୍ଗର 15 ସଦସ୍ୟ ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ଏଥିସହ ସେମାନଙ୍କଠାରୁ 5ଟି ପିସ୍ତଲ, 20ଟି ଜୀବନ୍ତ ଗୁଳି, 1500 ବୋତଲ ବେଆଇନ କଫ୍ ସିରପ୍, 3ଟି ଖାଲି ଖୋକା, 16ଟି ମୋବାଇଲ, 5ଟି ଚାରିଚକିଆ ଗାଡ଼ି ଏବଂ ନଗଦ 57,000 ଟଙ୍କା ଜବତ କରିଛି ପୋଲିସ। ତେବେ ଏହି ଗ୍ୟାଙ୍ଗ ସହ ମିଶି ଅନ୍ୟ ନିଶା ବେପାରୀମାନେ ବରଗଡ଼ ଜିଲ୍ଲାରେ ନିଶା କାରବାର ବଢ଼ାଉଥିଲେ।
ଦେଖନ୍ତୁ, ଆମ ପାଖରେ କିଛି ସ୍ପେସିଫିକ୍ କ୍ରେଡିବଲ୍ ଇନପୁଟ୍ ଆସିଥିଲା। ସେ ଇନପୁଟ୍କୁ ବେସ୍ କରିକି ଆମର ଟାଉନ୍ ଥାନାର ଟିମ୍ ରେଡ୍ କଲେ ଟାଉନ୍ ଏରିଆରେ, ଆମର ଯେ ଗଣପତି ହୋଟେଲ ଅଛି ତାଙ୍କ back side railway station area। ତ ସେଇଥିରୁ ଆମର ଟାଉନ୍ ଛତିଶଗଡ଼ର ତିନି ଜଣ ପିଲାଙ୍କୁ ଧରିଲେ। ସେ ତିନି ଜଣଙ୍କୁ ଧରିଲା ପରେ ସେଇଥିରୁ ଆମର କିଛି ଲିଙ୍କ ବାହାରିଲା, ଆଉ କିଏ କିଏ ଲୋକ ଅଛି ତାଙ୍କ ସହିତ, କ'ଣ କରିବା ପାଇଁ ସେ ଆସିଛି। ତ ତାଙ୍କ ପାଖରୁ ୱେପନ୍, ଗୋଟେ ୱେପନ୍, ଇଏ ଇଲିଗାଲ ୱେପନ୍ ଆଉ କଫ୍ ସିରପ୍ ଆଉ କିଛି ଇଞ୍ଜେକ୍ସନ୍ ସିଜ୍ ହେଲା। ତ ତାକୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାର ଏଇଠି କାହା ସହିତ ଲିଙ୍କ ଅଛି, କାହାକୁ ସେ ଦେବା ପାଇଁ ଆସିଛି, ତ ସେଇଥିରୁ ଆମର ଆଉ ବହୁତ ଗୁଡ଼ାଏ ୱେପନ୍ ମିଳିଛି ଯେ ତାଙ୍କ ଇଣ୍ଟ୍ରୋଗେସନରୁ ଜଣାପଡ଼ିଲା। ତାପରେ ସଦର ଥାନା ପିଏସ୍ରେ।
ନିଖୋଜ ହେବାର 4 ଦିନ ପରେ ଉଦ୍ଧାର ହେଲା ଶିଶୁକନ୍ୟା। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଶିଶୁକନ୍ୟାକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ଶିଶୁକନ୍ୟାର ବାପା ଶିଶୁକୁ ବିକ୍ରି କରିଦେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଓ ଶିଶୁ ସୁରକ୍ଷା ବିଭାଗ ତଦନ୍ତ କରି 4 ଦିନ ପରେ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିଶୁକନ୍ୟାର ବାପା ସଞ୍ଜୟ ମଲ୍ଲିକ। ସେ କହିଛନ୍ତି, ମୁଁ ଶିଶୁକନ୍ୟାକୁ ବିକ୍ରି କରିନାହିଁ। ମୁଁ ମୋର ତିହିଡ଼ି ଗ୍ରାମର ଜଣେ ସମ୍ପର୍କ ଘରେ ରଖିଥିଲି। ହେଲେ ଗାଁ ଲୋକେ ମୋ ନାଁରେ ମିଛ ଅଭିଯୋଗ କରିଛନ୍ତି ବୋଲି ସେ କହିଛନ୍ତି।
ନା ସାର୍, ବିକ୍ରି କରିଦିନେ ବନ୍ଧୁବାନ୍ଧବ ଘରେ ଦେଇଥିଲା। କେଉଁ ବନ୍ଧୁବାନ୍ଧବ ଘରେ ଦେଇଛି ସାର୍, ମୁଁ କିଛି ଜାଣିନି। ଆସିଲେ ତାକୁ କ'ଣ କହିବି ଆଉ।
କିଏ ଆଣିଲା?
ଏ ପୁଅ ଯାଇକି, ପୁଅ ବୋହୂ ସେ ନେଇକି ଆଇଲେ।
ଆସିଲା ପରେ?
ଆସିଲା ପରେ ଘରେ ରହିଛି ତ, ସେ ସ୍ୱାସ୍ଥ୍ୟ ଭଲରେ ରହିଛି ଆଉ।
ଆଣିଥିଲେ କାହିଁ? ଯେ ଥିଲା ଥିଲା ଆଣିଥିଲେ କାହିଁ?
ନା ସାର୍, ଏଠି ତ କମ୍ପ୍ଲେନ୍, ସାହି ଲୋକ କମ୍ପ୍ଲେନ୍ କରିଛନ୍ତି ଆଉ କହିଛନ୍ତି ସାର୍, ଆମେ ଆଣିବୁନି କେମିତି?
କମ୍ପ୍ଲେନ୍।
ନାଇଁ ସାର୍, ଏଟା ମିଛ ଅଭିଯୋଗ। ମୋ ନାଁରେ ଆମ ଗାଁ ଲୋକ ମିଶିକି କିଛି ଦିଦିମାନେ ଦେଇଛନ୍ତି। ଦେଇଥିବାରୁ ମୁଁ କିନ୍ତୁ କାହାକୁ ଛୁଆ ବିକ୍ରି କରିନି କି କେଉଁଠି କାହାକୁ ଦେଇନି। ମୋ ସାଙ୍ଗ ଘରେ, ବନ୍ଧୁବାନ୍ଧବ ଘରେ ରଖିଥିଲି। ପୁଣି ଏବେ ନେଇକି ଆଇଲି।
କିଏ ଆଣିଲା ଯାଇକି?
ମୁଁ ଯାଇ ନେଇକି ଆଇଲି।
କାହିଁକି ନେଇକି ଯଦି ଥିଲା ଥିଲା କାହିଁକି ନେଇକି ଆସିଲା ତମେ?
ମାନେ କିଛି ଲୋକମାନେ ମୋ ନାଁରେ କମ୍ପ୍ଲେନ୍ କଲେ ଯେ ଥାନାରେ ମୁଁ 5 ଲକ୍ଷକୁ ଛୁଆକୁ ବିକ୍ରି କରିଦେଇଛି। ସେଥିପାଇଁ ମୁଁ ଯାଇ ନେଇକି ଆଇଲି। ଦେଖ, ମୋ ଛୁଆ ମୋ ପାଖରେ ତ ଅଛି, କାହାକୁ ବିକ୍ରି କରିଛି 5 ଲକ୍ଷ?
ଛୁଆ ମା।
ଚଳନ୍ତା ବାଇକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଢେଙ୍କାନାଳ ସହର ଶାସନ ଛକ ନିକଟ ଚନ୍ଦନ ବଜାର ରାସ୍ତା ଉପରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସଦର ଥାନା ଢୋଲପଶି ଗାଁର ରଜନୀକାନ୍ତ ସାହୁ ନାମକ ଜଣେ ଯୁବକ ବାଇକ୍ ଯୋଗେ ବଜାରକୁ ଆସୁଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ରଜନୀକାନ୍ତଙ୍କ ହାତରେ ନିଆଁ ଲାଗିଯିବାରୁ ନିଜକୁ ବଞ୍ଚାଇବା ପାଇଁ ଗାଡ଼ିରୁ ଡେଇଁ ପଡ଼ିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ବୟସର ଅପରାହ୍ନରେ ଅଲୋଡ଼ା ହେଲେ 90 ବର୍ଷୀୟ ବୃଦ୍ଧ ବାପା ମା। 5 ପୁଅ ଏବଂ ବୋହୂଙ୍କ ନିର୍ଯାତନା ଅସହ୍ୟ ହେବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଅସହାୟ ବାପା ମା। ଏପରି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଲିଙ୍ଗରାଜ ପ୍ରସାଦ ଗାଁରୁ। ଗାଁର 90 ବର୍ଷୀୟ ବାପା ଇନ୍ଦ୍ରମଣି ସିଂ ଏବଂ ମା 83 ବର୍ଷୀୟ ଖଦାଳ ସିଂଙ୍କ 6 ଜଣ ପୁଅ ରହିଛନ୍ତି। ପୂର୍ବରୁ ପୁଅମାନେ ଭାଗ ବାଣ୍ଟି ବାପା ମାଙ୍କୁ ଖାଇବାକୁ ଦେଇ ଆସୁଥିଲେ। ହେଲେ କିଛି ମାସ ତଳେ ପୁଅ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଲାଗିଥିବା ବିବାଦରେ ଗାଁ ଲୋକଙ୍କ ପକ୍ଷ ନେଇ ବାପା ଇନ୍ଦ୍ରମଣି ଘଟଣାର ସମାଧାନ ପାଇଁ ଚେଷ୍ଟା କରିଥିଲେ। ଯାହାର ରାଗ ରଖି 6 ପୁଅ ମଧ୍ୟରୁ 5 ପୁଅ ଖାଇବାକୁ ଦେଉନଥିବା ବେଳେ ପୁଅ ବୋହୂ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ବୃଦ୍ଧ ବାପା ମା। ତେବେ ଏହି ଘଟଣାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ।
ପୁଅମାନେ ଖାଇବାକୁ ଦେଲେନି ବୋଇଲେ ଜ୍ୱାଇଁ ଘର ଏଇ ପାଞ୍ଚ ପୁଅ ଗଣ୍ଡଗୋଳିଆ ଲାଗିଲେ। ଆମେ ଝିଅ ଘରକୁ ଗଲୁ ବୋଲିକିରି ଆମକୁ ଖାଇବାକୁ ଦେଲେନି। ନଦେବା ଯୋଗେ ବୁଢ଼ୀ ଆସିକିରି ରହିଛି ଦେଢ଼ ମାସ ହେଲା ଝିଅ ଘରେ। ମୁଁ ସେଇଠିକି ଏଇଠିକି ଯିବା ଆସିବା ହେଉଛି। ସାନ ପୁଅ ଆର ଦେହ ଖରାପ ହେଲା ସାଂଘାତିକ। ସାନ ପୁଅ ଆସିକିରି ଦେଖେଇଲା ଗାଁକୁ କେତେ ବୋହି ନେବ ଆଣିବ ବୋଲିକିରି, ପାଖରେ ତ ସେ ଗାଁଟା, ତାଙ୍କ ଘରେ ଛାଡ଼ିଦେଲା। ସେଇଠି ବୁଢ଼ୀ ଏବେ ଦେଢ଼ ମାସ ହେଲା ରହିଛି। ଛଅ ପୁଅ ବଡ଼ ରାଜନୀତି କରୁଛି। ତା ତଳ ବେଲା ସିଏ ଇଏ ପାଣି ପାଇପ୍ ଚଲେଇକିରି ଚାଷ କାମ କରୁଛି। ଆଉ ତା ତଳଟା ସିଏ ଫସଲ ବାଡ଼ି କରୁଛି। ତା ତଳଟା ଜେସିବି ରଖିକିରି, ଜେସିବି ଟ୍ରାକ୍ଟର ରଖିକିରି ସିଏ ଇଏ କରୁଛି। ଦେଉନାହାନ୍ତି ତ ଖାଇବାକୁ, ଆଉ କ'ଣ କହିବୁ?
ଦେଖନ୍ତୁ, ଆସିଥିଲେ ଯେଉଁ ବୃଦ୍ଧା ସେମାନେ ଦମ୍ପତି ସେଇମାନେ ଆସିକି ତାଙ୍କର କମ୍ପ୍ଲେନ୍ କଲେ ଯେ ତାଙ୍କର ପିଲା ଛୁଆ ଖାଇବାକୁ ଦେଉନାହାନ୍ତି। ଆଉ ମୁଁ ନିହାତି ଭାବେ ଯେଉଁ ମୋ କୋର୍ଟରେ ତ ହିୟରିଂ ହେଉଛି, ଆପଣ ଜାଣିଥିବେ, ମେଣ୍ଟେନାନ୍ସ ଆକ୍ଟରେ ଯେଉଁ ହେଉଛି କେ ସବୁ ମାନେ ସପ୍ତାହରେ 2 ଦିନ ମୋ କୋର୍ଟରେ ହିୟରିଂ ହେଉଛି, ସେଇଟା ଗୋଟେ ରେଗୁଲାର ଫେନୋମେନା ଆମର। ଆମେ ସବୁବେଳେ ସେଇ ଲୋକମାନଙ୍କୁ ଡାକିକି ନିହାତି ତାଙ୍କୁ କାଉନସିଲିଂ କରୁ ସବୁବେଳେ। ଆଉ ଆଜି ବି ଯେଉଁମାନେ ଆସିଥିଲେ, ଯେଉଁ ଦମ୍ପତି, ତାଙ୍କୁ ବି କହିଛି ନିହାତି ଭାବେ ମୁଁ ନୋଟିସ୍ କରି ଡାକିବି ତାଙ୍କ ପିଲା ଛୁଆଙ୍କୁ, ଡାକିକି ସେଇଠି କାଉନସିଲିଂ କରାହେବ।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ସହକାରୀ ଯନ୍ତ୍ରୀ ଲମ୍ବୋଦର ନାୟକ ଓଡ଼ିଶା ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ଏହି ଟଙ୍କା ଜଣେ ଠିକାଦାରଙ୍କଠାରୁ ସଡ଼କ କାମ ସମ୍ବନ୍ଧୀୟ ବିଲ୍ ପାସ୍ କରିବା ପାଇଁ ପିସି ଭାବରେ ଦାବି କରାଯାଇଥିଲା। ତେବେ ଟ୍ରାପ୍ ପରେ ଅଭିଯୁକ୍ତ ଲମ୍ବୋଦର ନାୟକଙ୍କ ଅଧୀନରୁ ସମଗ୍ର 20,000 ଟଙ୍କା ଜବତ କରାଯାଇଛି। ଘଟଣା ପରେ ଦୁର୍ନୀତି ନିବାରଣ ବିଭାଗ ଅଭିଯୁକ୍ତ ନାୟକଙ୍କ ବିଭିନ୍ନ ଠିକଣାରେ ତଲାସି କରିଥିଲେ। ତାଙ୍କ ଆୟ ଅନୁପାତରେ ସମ୍ପାଦିତ ସମ୍ପତ୍ତି ଅଛି କି ନାହିଁ ବୋଲି ଯାଞ୍ଚ କରାଯାଇଥିଲା। ଏନେଇ କୋରାପୁଟ ଭିଜିଲାନ୍ସ ତାଙ୍କ ନାମରେ ଏକ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ବାଲି ଉତ୍ତୋଳନକୁ ନେଇ ଅଶାନ୍ତ ହେଉଛି ଜଳେଶ୍ୱର ଥାନା। ତେବେ ପ୍ରଥମେ ମୁଣ୍ଡ ଫାଟିଲା, ଏବେ ଗାଁ ମାଲିକକୁ ହତ୍ୟା ଧମକ। ମାରଣାସ୍ତ୍ର ଧରି ଗାଁ ମାଲିକକୁ ହତ୍ୟା ଧମକ ଦେଲେ ବାଲି ମାଫିଆଙ୍କ ପରିବାର। ସୂଚନା ଅନୁଯାୟୀ ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଦୁର୍ଗାପୂଜା କମିଟି ପକ୍ଷରୁ ନାମ ସଂକୀର୍ତ୍ତନ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗାଁର ନାରାୟଣଗିରି ନାମକ ଜଣେ ଯୁବକ ଏକ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରାଇବା ସହିତ ଗାଁ ମୁଖିଆ ସୁଧୀର ଦେଙ୍କୁ ହତ୍ୟା ଧମକ ଦେଇଥିଲେ। ତାଙ୍କ ସହିତ ନାରାୟଣଙ୍କ ସ୍ତ୍ରୀ ଏବଂ ତାଙ୍କ ମା ମଧ୍ୟ ମାରଣାସ୍ତ୍ର ଧରି ଆସିଥିଲେ। ଫଳରେ ପ୍ରସାଦ ସେବନ ପାଇଁ ବସିଥିବା ଲୋକେ ଭୟଭୀତ ହୋଇ ପ୍ରସାଦ ସବୁ ଫିଙ୍ଗି ପଳାଇ ଯାଇଥିଲେ। ଉପସ୍ଥିତ ଗ୍ରାମବାସୀ ନାରାୟଣଙ୍କୁ କାବୁ କରି ମାରଣାସ୍ତ୍ର ଛଡ଼ାଇବା ସହ ଅଟକ ରଖିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାରାୟଣଗିରିକୁ ଉଠାଇ ଆଣି ଥାନାରେ ଅଟକ ରଖିଛି।
ଥିଲି ଦଳେ ଯାଇକି କହିଲେ ଯେ ସେ ଦଳେ ଆସିକି ମାଇକ୍ ଫାଇକ୍ ସବୁ ବନ୍ଦ କରି ସାରିଲେଣି। ତାପରେ ମୁଁ ଦୌଡ଼ିକି ଆସିଲି, ଦୌଡ଼ିକି ଆସିକି ପଚାରିଲି କ'ଣ ହେଲା ତୁମର? ନା ତୁମେ ଯା ସେଠି ବାଲି ଖାଦାନ ଯେ ଗଣ୍ଡଗୋଳ ହେଇଥିଲା। ମୁଁ କହିଲି ବାଲି ଖାଦାନ ଗଣ୍ଡଗୋଳ ତ ଆମେ କିଛି ଜାଣିନୁ, ଆମର ତ ଅନୁଷ୍ଠାନ କରିବା ଲୋକ, ଆମେ ଅନୁଷ୍ଠାନ କରୁଛୁ। ତୁମର ବାଲି ଖାଦାନରେ କ'ଣ ଗଣ୍ଡଗୋଳ ହେଲା, ତୁମେ ସେଠିକି ଯାଅ, ଏଠି କାହିଁକି ଆସିକି ବନ୍ଦ ବାନ୍ଦ କରୁଛ? ଦେଖ ଭୁଜାଲି ଫୁଜାଲି ଧରିକି ଚାଲି ଆସିଛନ୍ତି ଦଳେ। ଆଉ
କେତେ ଜଣ ଆସିଥିଲେ?
ହଁ, 4-5 ଜଣ।
ଆମର ହେଲାଣି 50 ବର୍ଷ ହେଲା କୋଳଥ ଚାଷ କରୁଥିଲୁ। ବର୍ତ୍ତମାନ ମହୋତ୍ସବ ଏଠି ଆମର ହଉଛି ହେଲା, ଲୋକମାନେ ବହୁତ ଆମର ଖାଆନ୍ତି, 8000 ଆମର ଲୋକ ଖାଆନ୍ତି। ଅନୁଷ୍ଠାନ ଏକଦମ ଚାଲିଛି। ଆଜି ମହୋତ୍ସବ ଚାଲିଲାନି, ଏଇଟା 8 ବର୍ଷ ହେଇ ପୁରୀ ଯାଉଛି। ତାଙ୍କର ବାଲି ଖାଦାନ ଘିନିକେ ପରଦିନ ଆମର ଗୋଟେ ଅର୍କେଷ୍ଟ୍ରା ହେଇଥିଲା, କଣ ଏଠି ଝାମେଲା ଫାମେଲା ଚାଲିଥିଲା, ସେଇଟା ମାରପିଟ ହେଇଥିଲା। ଆଜି ତା ଘର ଫ୍ୟାମିଲି ଦିଟା ବୋହୂ, ମନୁର ତାଙ୍କ ବୋହୂ ହେଲା, ପରଶୁରାମର ବୋହୂ, ମନୁର ବୋହୂ ଏରକ, ଆଉ ସିଏ ଆମର ନାରାୟଣଗିରି ଏରକ ସବୁ ଆସିକି ଦାଉଲା କଟରି ପାହାରା ଘିନିକି ବନ୍ଦ କର, ମାଇକ୍ ବାଲା କାର୍ଡ ବାଲା ସବୁ ହାଣି ଦବା, ଅମି କରିବା ହେଲା। ସୁଧୀର ଯେତେବେଳେ ସୁଧୀର ବାବୁ କୁହନ୍ତି ମାଲିକ, ତାକୁ ପେଲା ପୁଲି କରିଦେବା, ମାଇକ୍ ବନ୍ଦ କର, ଏ ଚଲେଇଛନ୍ତି ଆଉ।
ଆଜି ଯୋଉ ମହୋତ୍ସବ ଚାଲିଥିଲା, ପୂଜା ତ ସରିଥିଲା, କିନ୍ତୁ ମହୋତ୍ସବ ଯୋଉ ଚାଲିଥିଲା, 4-5 ହଜାର ଲୋକର ଆୟୋଜନ ଆମେ କରିଥିଲୁ। କିନ୍ତୁ ଏହି ଗ୍ରାମର ଖଳ ପ୍ରକୃତିକ ଲୋକ ନାରାୟଣ ଗିରି, ପିତା ମନୋରଞ୍ଜନ ଗିରି ଆଉ ପରଶୁ ଗିରି ତାଙ୍କ ସ୍ତ୍ରୀ, ଆଉ ନାରାୟଣଗିରିର ମା କଟୁରୀ ଆଉ ଦାଉଲା ପନିଖି ତିନିଟା ଘିନି ଆସିକି ମାରଣାସ୍ତ୍ର ମାଇକି ପ୍ରଥମେ ବନ୍ଦ କରିଦେଲେ। ବନ୍ଦ କରିଦେଲା ଫଳରେ ଲୋକମାନେ ହୁ ହା କରିକି ଉଠି ପଡ଼ିଲେ ଖାଇବା ସ୍ଥଳରୁ, ଯୋଉଟା କି ଆମକୁ ଗୋଟେ ଲଜ୍ଜିତ ଭଳିଆ ଲାଗିଲା।
କେନ୍ଦୁଝର ତେଲକୋଇ ବ୍ଲକ ସମାକୁଦ ରଗଡ଼ା ଗାଁ ମୁଣ୍ଡାସାହିରେ କରୁଣ ଦୃଶ୍ୟ। ଖଟିଆରେ ବୁହାଇଲେ 72 ବର୍ଷୀୟ ବୃଦ୍ଧ। ରାସ୍ତା ପାଇଁ ନାହିଁ ନଥିବା ଦୁଃଖ ବର୍ଷ ବର୍ଷ ଧରି ପାଇ ଆସୁଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ ସମାକୁଦ ଗାଁ ମୁଣ୍ଡାସାହିର ଭଜନା ମୁଣ୍ଡା ତାଙ୍କୁ ଜ୍ୱର ହେବାରୁ ଦୀର୍ଘ 1 କିଲୋମିଟର ଖଟିଆରେ ବୁହା ହୋଇ ଆଣିଲା ପରେ ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏମିତି ଦୁଃଖଦ ଘଟଣାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ଏବେ ବି ଉପାନ୍ତ ଗାଁଗୁଡ଼ିକ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ବିଭାଗ ଏହାର ତଦନ୍ତ କରି ବ୍ୟବସ୍ଥା କରାଇବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ ପିପିଲି ଅଲାରପୁର ଭାର୍ଗବୀ ନଦୀ ଉପକୂଳରେ ବହୁ ଆଡମ୍ବରେ ପାଳିତ ହୋଇଛି 15ତମ ଅଲାରପୁର କୁମାର ଉତ୍ସବ। 2 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ପ୍ରଥମ ରଜନୀରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ଭାବେ ସାଂସଦ ଡାକ୍ତର ସମ୍ବିତ ପାତ୍ର, ବିଧାୟକ ବାବୁ ସିଂ, ବିଧାୟକ ଓମପ୍ରକାଶ ମିଶ୍ର, ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଜିନିଷକୁ ଷ୍ଟଲ୍ ମାଧ୍ୟମରେ ଏହି ଉତ୍ସବରେ ପ୍ରଦର୍ଶିତ କରାଯାଇଥିଲା। ବ୍ୟକ୍ତିବିଶେଷଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଉତ୍କଳୀୟ ପରମ୍ପରା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ଯେଉଁ ଓଡ଼ିଶାର କଲଚରକୁ ଆଗେଇ ନେଉଛନ୍ତି, ଆକୁ ମୁଁ ନିଶ୍ଚିତ ଭାବରେ ଗୌରୀ କ୍ଲବକୁ ବହୁତ ବହୁତ ଅନେକ ଶୁଭେଚ୍ଛା ଜଣାଇବି ଏବଂ ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମକୁ, ଏହି ଉତ୍ସବ ପାଳନ ମହୋତ୍ସବ ପାଇଁ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଯାହା ସାହାଯ୍ୟ ଦରକାର, ଯାହା ଆମ ସରକାରଙ୍କ ତରଫରୁ ଦରକାର, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ପୂରଣ କରାଯିବ ଏବଂ ଏହାକୁ ଆମେ ଚେଷ୍ଟା କରିବୁ, ମାନ୍ୟବର ବିଧାୟକ ମଧ୍ୟ କହୁଥିଲେ, ଏହାକୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ୍ୟସ୍ତରର ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ଦାବି ଅଛି, ତାକୁ ନିଶ୍ଚିତ ଭାବରେ ଆଗାମୀ।
ନମସ୍କାର ସମସ୍ତଙ୍କୁ। ଆଚ୍ଛା, ଜୟ ଜଗନ୍ନାଥ କହିବା, ଜୟ ଜଗନ୍ନାଥ ସ୍ୱାମୀ ବହୁତ ସୁନ୍ଦର ପବିତ୍ର ଗୀତ ଏବଂ ଭାବୁଥିଲା 15ତମ ଯେତେବେଳେ ହେଲା ଏବଂ ଆଜିର ମହାରଥରେ ମତେ ଲାଗୁଛି।
ପବିତ୍ର କୁମାର ପୂର୍ଣ୍ଣମୀ
ଲାସ୍ୟ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଗୀତ ରଚନା କରିଛନ୍ତି ନିକୁଞ୍ଜ ବିହାରୀ ଦାସ, ସଙ୍ଗୀତ ସଂଯୋଜନା ମାତୃପ୍ରସାଦ ଦାସ, ବାଦ୍ୟ ସଂଯୋଜନା ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ଅଜୟ କୁମାର ଚୌଧୁରୀ ଏବଂ ସୀତାକାନ୍ତ ଜେନା,
ପିପିଲି ବ୍ଲକର ଗାଁରେ ପ୍ରଥମରେ ଆଜି ଯୁବକମାନେ 15 କୁମାର ଆଜି ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ।
ନୃତ୍ୟ ସଂଯୋଜନା ଗୁରୁ ସମୀପ।
ଗତକାଲି ବିଳମ୍ବିତ ରାତିରେ ଧନଦାତ୍ରୀ ମା ଗଜଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ସେଥିଲାଗି ଗାଁଠୁ ଆରମ୍ଭ କରି ସହର ସବୁଠି ଉତ୍ସବ ମୁଖର। ଏହି ଅବସରରେ ଭୁବନେଶ୍ୱରସ୍ଥିତ ବ୍ରହ୍ମେଶ୍ୱର ପାଟଣା ଛକଠାରେ ଭକ୍ତିମୟ ପରିବେଶ ମଧ୍ୟରେ ପୂଜା ସମ୍ପନ୍ନ ହୋଇଥିଲା। ମା ଟଙ୍କପାଣି ବ୍ୟବସାୟୀ ସମିତି ପକ୍ଷରୁ ଆୟୋଜିତ ଏହି ପୂଜା ବରିଷ୍ଠ ସେବାୟତ ଜଗନ୍ନାଥ ତ୍ରିପାଠୀ ଏବଂ ଶ୍ରୀ ଗୌତମ ପଣ୍ଡାଙ୍କ ଦ୍ୱାରା ସମାପନ କରାଯାଇଥିଲା। ଏହି ପୂଜାରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ଆଗମନକୁ ସ୍ୱଚକ୍ଷୁରେ ଅବଲୋକନ କରିଥିଲେ।
ଆଜ୍ଞା, ଏଇ ଧରାପୃଷ୍ଠରେ ଭଗବତୀ ମହାଲକ୍ଷ୍ମୀ ଅବତରଣ କରିଛନ୍ତି ଆଜି ପୂର୍ଣ୍ଣିମା ଅବସରରେ ଏବଂ ଅନେକ ଭକ୍ତମାନେ ଆସିଛନ୍ତି ଏଠାରେ, ତାଙ୍କର ମାନସିକ ପୂର୍ଣ୍ଣ କରୁଛନ୍ତି, ଭୋଗରାଗ କରୁଛନ୍ତି, ଫୁଲ ଚଢ଼ାଉଛନ୍ତି ଏବଂ ମାନସିକ କରୁଛନ୍ତି। ହରିବୋଲ ହୁଳହୁଳିରେ ଏଇ ଜାଗା ଅଞ୍ଚଳ ଉଛୁଳି ପଡ଼ୁଛି। ତେଣୁ ଏହିପରି ଭାବରେ 10-12 ବର୍ଷ ହେଲାଣି ମୁଁ ଏଇ ଜାଗାରେ ଅଛି। ଭକ୍ତମାନଙ୍କର ମନୋଭାବ ଆଉ ତାଙ୍କର ଉତ୍ସାହ ଏବଂ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଦୌଡ଼ି ଆସୁଛି ଏଠି ଭଗବାନ ଭଗବତୀଙ୍କର ସେବା କରିବା ପାଇଁ।
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ନଦୀ ଏବଂ ପୁଷ୍କରିଣୀରେ କଳସ ବୁଡ଼ାଇ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ସହ ପୂଜା ମଣ୍ଡପରେ ଘଟ ସ୍ଥାପନା କରାଯାଇଛି। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି। 7 ଦିନ ହେବାକୁ ଥିବା ପୂଜାରେ ହୋମଯଜ୍ଞ, ଘଟ ପୂଜନ, ମନ୍ତ୍ରପାଠ ପ୍ରଭୃତି କରାଯିବ। କେନ୍ଦ୍ରାପଡ଼ା ସହରରେ ମୋଟ 68 ଗୋଟି ପୂଜା ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ କେତେକ ପୂଜା ମଣ୍ଡପରେ ନିତାଇ ଗୌର, ହରପାର୍ବତୀ, ବରାହ ଲକ୍ଷ୍ମୀ, ରାଧାକୃଷ୍ଣ, ମହାବୀର ମଧ୍ୟ ପୂଜା ପାଉଛନ୍ତି। ସହରର ତିନି ମୁହାଣୀ, ଲ କଲେଜ ଛକ, ଦୁହୁରିଆ, କାକଟ, ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ସାନ୍ତସାହି, ଡାକବଙ୍ଗଳା ଛକ ପ୍ରଭୃତି ଅଞ୍ଚଳରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ସରୁନି ଟ୍ରମ୍ପଙ୍କ ଟାରିଫ ଛାଟ। ଆମେରିକାକୁ ପ୍ରବେଶ କରୁଥିବା ପ୍ରତ୍ୟେକ ଟ୍ରକ୍ ଉପରେ ଶୁଳ୍କ ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି। ମଧ୍ୟମରୁ ଭାରୀ ଟ୍ରକ୍ ଉପରେ 25% ଟାରିଫ ନେଇ ସୋମବାର ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ନଭେମ୍ବର 1 ତାରିଖରୁ ଏହାକୁ ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ବାହାର ଦେଶରୁ ଆମେରିକାକୁ ଆସୁଥିବା ପ୍ରତ୍ୟେକ ମଧ୍ୟମରୁ ଭାରୀ ଟ୍ରକ୍ ଉପରେ ଏହି ଶୁଳ୍କ ଲାଗୁ ହୋଇଛି। ଆମେରିକାକୁ ଅଧିକାଂଶ ଟ୍ରକ୍ ପଡ଼ୋଶୀ ଦେଶ କାନାଡା ଓ ମେକ୍ସିକୋକୁ ଆସିଥାଏ। ଏହାଦ୍ୱାରା ଆମେରିକାରେ ଥିବା ଟ୍ରକ୍ ନିର୍ମାତାଙ୍କୁ ଫାଇଦା ମିଳିବ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କୁ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧିକ ଶାଖା 5 ଘଣ୍ଟା ଧରି ପଚରାଉଚରା କରିଛି। ଶିଳ୍ପା ସେଠୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା 60 କୋଟି ଟଙ୍କାର ଠକେଇ ମାମଲାରେ ପୋଲିସ ରାଡାରରେ ରହିଛନ୍ତି। ତେବେ ଏନେଇ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କର ବୟାନ ରେକର୍ଡ ହୋଇଛି। ଠକେଇ କରିଥିବା ସଂସ୍ଥାର ନିର୍ଦ୍ଦେଶକ ଥିଲେ ଉଭୟ ଶିଳ୍ପା ଓ କୁନ୍ଦ୍ରା। ଖବର ମୁତାବକ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ପୋଲିସକୁ ଦେଇଥିବା ତାଙ୍କ ବୟାନରେ କହିଛନ୍ତି ଯେ ଠକେଇ ଅଭିଯୋଗକାରୀ ଦୀପକ କୋଠାରୀଙ୍କ ମାଲିକାନାରେ ଥିବା ଏକ ଏନ୍ବିଏଫ୍ସିରୁ 60 କୋଟି ଋଣ ନିଆଯାଇଥିଲା। ଏହି ଋଣକୁ ପରେ କୋଠାରୀଙ୍କ କମ୍ପାନୀରେ ଇକ୍ୱିଟିରେ ରୂପାନ୍ତରିତ କରାଯାଇଥିଲା। ଏହି ପରିମାଣର 20 କୋଟି ସେଲିବ୍ରିଟି ପ୍ରମୋସନ, ପ୍ରସାରଣ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ବାବଦରେ ହୋଇଥିଲା। ବିପାଶା ବସୁ ଏବଂ ନେହା ଧୁପିଆଙ୍କୁ ଏହି କାମ ପାଇଁ ଟଙ୍କା ଦିଆଯାଇଥିଲା। ରାଜ ପୋଲିସକୁ ପ୍ରମୋସନର ଫଟୋ ମଧ୍ୟ ଦେଇଛନ୍ତି। ଅନେକ କାଗଜପତ୍ର ପ୍ରଦାନ କରିଥିଲେ, ଯାହାର ଯାଞ୍ଚ ମଧ୍ୟ କରାଯାଉଛି। ତେବେ ଅଗଷ୍ଟ ମାସରେ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଶିଳ୍ପା ସେଠୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୋଧରେ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ମାମଲା ରୁଜୁ କରିଥିଲା। ଲଘୁଚାପ ଓଡ଼ିଶାର ପିଛା ଛାଡୁନି। ଦିନକ ପରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି ଏହା ଅଧିକ ଘନୀଭୂତ ହୁଏ, ତେବେ ପରେ ଲଘୁଚାପର ରୂପ ନେଇପାରେ। ବର୍ତ୍ତମାନ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଇଥିବା ବେଳେ ଆସନ୍ତା 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ।